Hello children, welcome back to my Odia class. Today we will learn chapter 12. Chapter 12, chapter 12 କୁ ଆମେ ଓଡ଼ିଆରେ କହିବା ପାଠ 12। ଏଠି ମୁଁ ଅଲରେଡ଼ି ମେନସନ୍ କରିଛି, ପାଠ 12କୁ ଇଂଲିଶରେ କୁହାଯାଏ ଚାପ୍ଟର 12। ତ ଏଇ ପାଠ 12ରେ ଆମର ରହିଛି ଜିରାଫ୍। ଜିରାଫ୍ ବିଷୟରେ ଆମେ ଆଲୋଚନା କରିବା। ଜିରାଫ୍ ଗୋଟିଏ ଆନିମଲ୍ ନେମ୍। ଆନିମଲ୍ ନେମ୍ କହିଲେ ଆମର ପଶୁର ନାଁ। ତ ଏଇ ପଶୁର ଆକୃତି, ତାର କାମ, ସେ କ'ଣ କରେ, କ'ଣ ନାହିଁ, କେଉଁଠୁ ଆସିଥିଲା, ତା ବିଷୟରେ ଆମେ ଏଠି ଆଲୋଚନା କରିବା। ଆଫ୍ରିକା ମହାଦେଶର ଶୁଷ୍କ ତୃଣଭୂମିରେ ଜିରାଫ ବାସ କରେ। ଉଚ୍ଚତା ସେ ଯେକୌଣସି ଜୀବଠାରୁ ଅଧିକ। ତାର ଉଚ୍ଚତା ପ୍ରାୟ 19 ଫୁଟ, କିନ୍ତୁ କାନ୍ଧ ପାଖର ଉଚ୍ଚତା 10 ଫୁଟ କମ୍। ବେକ ପ୍ରାୟ 7 ଫୁଟ ଲମ୍ବା। ଲମ୍ବା ବେକ ଓ ଲମ୍ବା ଆଗ ଗୋଡ଼ ଲାଗି ତାର ଉଚ୍ଚତା ଏତେ ବେଶୀ ହୋଇପାରିଛି। ଜିରାଫର ଜିଭ ମଧ୍ୟ ବେଶ ଲମ୍ବା। ଏହିସବୁ ଦୃଷ୍ଟିରୁ ସେ ସହଜରେ ବଡ଼ ବଡ଼ ଗଛରୁ କଅଁଳିଆ ପତ୍ର ଖାଦ୍ୟ ରୂପେ ସଂଗ୍ରହ କରିଥାଏ। ଖାଦ୍ୟ ପାଇଁ ତାକୁ ଅନ୍ୟ ତୃଣଭୋଜୀ ପଶୁଙ୍କ ସହ ପ୍ରତିଯୋଗିତା କରିବାକୁ ପଡ଼େ ନାହିଁ। ଏହାଛଡ଼ା ଶତ୍ରୁକୁ ସହଜରେ ଠାବ କରିବା ପାଇଁ ମଧ୍ୟ ତାର ଉଚ୍ଚତା ସାହାଯ୍ୟ କରିଥାଏ। ତ ଏଇଠି ରହିଛି ଆମର ଜିରାଫ। ଏଇ ପିକ୍ଚରରେ ଦେଖିପାରୁଥିବ ସମସ୍ତେ। ଡିସ୍କଭରି ଚ୍ୟାନେଲ୍ ହଉ କି ଟିଭିରେ ଯେଉଁଥିରେ ବି, ଯେଉଁ ଚ୍ୟାନେଲ୍ ବି ହଉ, ତୁମେମାନେ ଏଟାକୁ ଦେଖିଥିବ। ଆଉ କେହି କେହି ପିଲା ମଧ୍ୟ ଆଫ୍ରିକା ବୁଲିବାକୁ ଯାଇପାରିଥାନ୍ତି ମୁଁ ଭାବୁଛି। ଛାଡ଼ ସେସବୁ, ଏଇଠି ପିକ୍ଚର ରହିଛି, ପିକ୍ଚରରେ ଦେଖିପାରୁଥିବ। ଏଇ ଜୀବଟି, ଏଇ ଆନିମଲର ନାଁ ହେଉଛି ଜିରାଫ। ତ ଏଇ ଜିରାଫର ଉତ୍ପତ୍ତି କେଉଁଠୁ ଆସିଥିଲା ସେ ପ୍ରଥମେ ନା ଆଫ୍ରିକା ମହାଦେଶର ଶୁଷ୍କ ତୃଣଭୂମିରେ ଜିରାଫ ବାସ କରେ। ତ ଏଇ ପ୍ରକାର ଆନିମଲ୍, ଏଇ ପ୍ରକାର ଜୀବ କେବଳ ଆଫ୍ରିକା ମହାଦେଶର ଶୁଷ୍କ ତୃଣଭୂମି କହିଲେ, ଶୁଷ୍କ କହିଲେ ଆମର ଶୁଖିଲା ଶୁଖିଲା ଜାଗା, ଜଳହୀନ, ଯେଉଁଠି ବେଶୀ ଶୁଷ୍କ ଏରିଆ ଥାଏ, ଶୁଖିଲା ଜାଗା ଥାଏ, ସେଇଟାକୁ ଆମେ କହିବା ଶୁଷ୍କ ତୃଣଭୂମିରେ ଜିରାଫ ବାସ କରେ। ତାର ଉଚ୍ଚତା ବହୁତ ଅଧିକ। ଦେଖିପାରୁଥିବ କେତେ ହାଇଟ୍ରେ, କେତେ ବଡ଼। ଏଇଠି ଗୋଟେ ଗଛ ଅଛି, ଦେଖ ତା ହାଇଟ୍ କେତେ ଅଛି ଅଧିକା। ଉଚ୍ଚତା କହିଲେ ହାଇଟ୍। ତ ୟାର ଟୋଟାଲ୍ ଲେନ୍ଥ, ତାର ଯେଉଁ ହାଇଟ୍ଟା ହେଉଛି 19 ଫୁଟ, 19 ଫିଟ୍। କିନ୍ତୁ କାନ୍ଧ ପାଖର ଉଚ୍ଚତା 10 ଫୁଟ କମ୍। ଏଇ କାନ୍ଧ ପାଖର ଉଚ୍ଚତାଟା 10 ଫୁଟ କମ୍ ଥାଏ। ବେକ ପ୍ରାୟ 7 ଫୁଟ ଲମ୍ବା। ବେକଟା, ଏଇ ଯେଉଁ ବେକଟା ତାର ମୁଣ୍ଡ ପାଖରୁ ନେଇ ଏ ଯାଏଁ ପୁରା 7 ଫୁଟ ଲମ୍ବା। ଲମ୍ବା ବେକ ଆଉ ଆଗ ଗୋଡ଼ ଲାଗି ତାର ଉଚ୍ଚତା ଏତେ ବେଶୀ ହୋଇପାରିଛି। ତା ହାଇଟ୍ ଯେତିକି ଏମିତି ନର୍ମାଲି ଦେଖିବା, ତାକୁ ଯଦି ଆମେ ଆଗ ଗୋଡ଼ଠୁ ନେଇକି ମୁଣ୍ଡ ଯାଏଁ ମାପିବା, ତ ତାର ଉଚ୍ଚତା ଅଧିକ ଅଛି। ତାର ଯେଉଁ ଜିଭ ମଧ୍ୟ ବେଶ ଲମ୍ବା ଅଛି। ତା ଜିଭଟା ବହୁତ ଲମ୍ବା ଥାଏ। ଏହିସବୁ ଦୃଷ୍ଟିରୁ ସେ ସହଜରେ କଅଁଳିଆ ପତ୍ର ସବୁ ବଡ଼ ବଡ଼ ଗଛମାନଙ୍କରୁ ଖାଇପାରେ। ତ ତାର କ'ଣ ହୁଏ, ସେ କେଉଁ ଆନିମଲ୍ ସହିତ, ଅନ୍ୟ ଜୀବଜନ୍ତୁ ସହିତ ଟୋଟାଲି ସେ ପ୍ରତିଯୋଗିତା କରେ ନାହିଁ ଖାଇବା ପାଇଁ। କାହିଁକି ନା ସେ ଯେତିକି ଉଚ୍ଚାରୁ ଖାଇପାରିବ, ଅନ୍ୟ କେହି ଖାଇପାରିବେ ନାହିଁ। ଏହା ଛଡ଼ା ଶତ୍ରୁକୁ ସହଜରେ ଠାବ କରିବା ପାଇଁ ମଧ୍ୟ ତାର ଉଚ୍ଚତା ସାହାଯ୍ୟ କରିଥାଏ। ଆମର ଠାବ କରିବା ମାନେ ଠିକଣା ସ୍ଥାନ। ତ ଶତ୍ରୁ କେଉଁଠି ଅଛି ତାକୁ ସହଜରେ ଦେଖାଯାଇଥାଏ, କାହିଁକି ନା ତା ଉଚ୍ଚତା ଅଧିକ। ତା ଉଚ୍ଚତା ଅଧିକ ଯୋଗୁଁ ସେ କେଉଁ ଆନିମଲ୍ ସହିତ ପ୍ରତିଯୋଗିତା କରେ ନାହିଁ କି ଶତ୍ରୁକୁ ସହଜେ ଡରେ ନାହିଁ। ସେ ଦୂରରୁ ଦେଖିପାରେ ଯେ ଏବେ ଶତ୍ରୁ ଆସୁଛି, ଠାବ କରିଦିଏ, ଦେଖିପାରେ, ତା ଠିକଣା ସ୍ଥାନ ଜାଣିପାରେ ଯେ ଶତ୍ରୁଟି କେଉଁଠି ଅଛି। ନେକ୍ସଟ। ଜିରାଫ ବିଷୟର ଆମେ ନେକ୍ସଟ ପେଜଟି ପଢ଼ିବା। ତେବେ ଘାସ ଚରିବା ଓ ପାଣି ପିଇବା ତା ପକ୍ଷେ ସହଜ ନୁହେଁ। ତେଣୁ ଅଧିକ ଦିନ ଧରି ସେ ପାଣି ନ ପିଇ ବଞ୍ଚି ରହିପାରେ। ତ କ'ଣ ହୁଏ, ତା ବେକ ବହୁତ ଲମ୍ବା ଥିବାରୁ ସେ ଘାସ ଚୋରି ଚୋରି ତଳୁ ଖାଇବା ପାଇଁ ଭଲ ଲାଗେନି ତାକୁ, ବହୁତ କଷ୍ଟ ହେଉଥିବ। ନଇଁ ନଇଁ କେତେ ଖାଇବ, ପାଣି ବି ଏତେ ପିଏନି। କ'ଣ ପାଇଁ? ତାକୁ ଇଜି ଲାଗେନି। ତ ସେ ବହୁତ ଦିନ ପର୍ଯ୍ୟନ୍ତ ପାଣି ନ ପିଇକି ବଞ୍ଚିପାରେ। ଜିରାଫର ଆଖି ଦୁଇଟି ବେଶ ବଡ଼। ତାର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର। ମୁଣ୍ଡ ଉପରେ ଥିବା ଶିଙ୍ଗ ଦୁଇଟି ଛୋଟ। ଏହା ନରମ ଚମଡ଼ା ଦ୍ୱାରା ଆବୃତ, ତେଣୁ ଯୁଦ୍ଧ କରିବା ପାଇଁ ଅନୁପଯୁକ୍ତ। ତ ଜିରାଫର ଆଖି ଦୁଇଟି ବେଶ ବଡ଼ ଥାଏ। ଜିରାଫ ଯେଉଁ ଆନିମଲ୍, ଯେଉଁ ପଶୁଟିର ଆଖି ଦୁଇଟି ବହୁତ ବଡ଼ ଥାଏ, ତାର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର। ତା ଦୃଷ୍ଟିଶକ୍ତି ମାନେ ପୁରା ପ୍ରଖର, ସେ ବହୁତ ଦୂରରୁ ବି ଦେଖିପାରେ, ବହୁତ ଦୂରରୁ ବି ସର୍ଚ୍ଚ କରିପାରେ। ମୁଣ୍ଡ ଉପରେ ତାର ଦୁଇଟା ଶିଙ୍ଗ ଅଛି, ଆଉ ସେଇ ଶିଙ୍ଗ ଦୁଇଟା ଉପରେ ଚମଡ଼ା ଆବୃତ ହେଇକି ଅଛି, ମାନେ ଚମଡ଼ାଟା ଘୋଡ଼େଇ ହେଇକି ଅଛି। ତେଣୁ ଯୁଦ୍ଧ କରିବା ପାଇଁ ଅନୁପଯୁକ୍ତ। ତ ଯାହାର ଶିଙ୍ଗ ତୀକ୍ଷ୍ଣ ନାହିଁ, ହାର୍ଡ଼ ନାହିଁ, ସେ କେମିତି ଯୁଦ୍ଧ କରିବ? କରିପାରିବନି। ସେଥିପାଇଁ ସେ ଯୁଦ୍ଧ ପାଇଁ ଅନୁପଯୁକ୍ତ, ଉପଯୁକ୍ତ ନୁହେଁ, ଅଯୋଗ୍ୟ। ତାର ଯୋଗ୍ୟତା ଯୁଦ୍ଧ କରିବା ପାଇଁ ନାହିଁ। ଗାଈ, ଛେଳି ଓ ହରିଣ ପରି ତାର ଗୋଡ଼ରେ ଖୁରା ଅଛି। ତ ଗୋଡ଼ରେ ଖୁରା ଥିବ, ଯେଉଁ ଗାଈ ଦେଖିଥିବ, ଗାଈର ତଳେ, ଗୋଡ଼ର ତଳେ ପୁରା ଏମିତି ଖୋଳ ଟାଇପ୍ର ଥାଏ ବ୍ଲାକ୍ କଲର୍ର। ତ ଗାଈ, ଛେଳି ଓ ହରିଣମାନଙ୍କର ଯେମିତି ଖୋଳ ପରି ଥାଏ ଗୋଡ଼ରେ ଖୁରା, ତ ଏମିତି ଜିରାଫର ମଧ୍ୟ ଖୁରା ଅଛି। ଖୁରା ଦ୍ୱାରା ନାତ ମାରି ଓ ମୁଣ୍ଡ ଦ୍ୱାରା ଆଘାତ କରି ଜିରାଫ ସହଜରେ ଶତ୍ରୁକୁ କାବୁ କରିଥାଏ। ତ ତାର ଶିଙ୍ଗ ସିନା ନାହିଁ, ହେଲେ ତାର ଯେଉଁ ଗୋଡ଼ରେ ଖୁରା ଅଛି, ସେଇ ଖୁରା ଦ୍ୱାରା ଏବଂ ମୁଣ୍ଡ ଦ୍ୱାରା ଆଘାତ କରି ଶତ୍ରୁକୁ ସହଜରେ କାବୁ କରିଥାଏ, ମାନେ ତା କବଳରୁ ସେ ବଞ୍ଚି ପାରିଥାଏ। ଗାଈ ଗୋରୁଙ୍କ ପରି ସେ ମଧ୍ୟ ପାକୁଳି କରିଥାଏ। ଯେମିତି ଗାଈ ବାଛୁରୀ ସମସ୍ତେ, ଗାଈ ଗୋରୁମାନେ ଯେମିତି ଖାଇସାରିଲା ପରେ ଶୋଇ ଶୋଇକି ଏମିତି ପାଟି ଚୋବଉଥିବେ ଚୋବଉଥିବେ। ପାକୁଳି ମାନେ କ'ଣ? ଚୋବାଇବା, ଖାଇବାକୁ ଚୋବାଇବା। ତ ସେ ଖାଇବାଟାକୁ ପରେ କ'ଣ ହୁଏ? ସେ ଚୋବାଏ, ତାକୁ କୁହାଯାଏ ପାକୁଳି। ଯେମିତି ଗାଈ ଗୋରୁ ପାକୁଳି କରନ୍ତି, ସେମିତି ଜିରାଫ ମଧ୍ୟ ପାକୁଳି କରିଥାଏ। ଜିରାଫ ଆସ୍ତେ ଆସ୍ତେ ଚାଲେ, କେବେ ହେଲେ ବ୍ୟସ୍ତ ଥିଲା ପରି ଜଣାଯାଏ ନାହିଁ। ଶତ୍ରୁ କବଳରୁ ନିଜକୁ ରକ୍ଷା କରିବା ପାଇଁ ସେ ଜୋରରେ ଦୌଡ଼ିପାରେ। ତାର ଦୌଡ଼ିବା ଭାରି ସୁନ୍ଦର। ଧାଇଁବା ବେଳେ ଜଣାଯାଏ ଯେମିତି ସେ ପବନରେ ଭାସି ଭାସି ଯାଉଛି। ଜିରାଫ ମାନେ ଦଳବଦ୍ଧ ହୋଇ ରହନ୍ତି। ଜିରାଫ ଗୋଟିଏ ମୂକ ଜୀବ। ସେ କୌଣସି ପ୍ରକାର ଶବ୍ଦ କରିପାରେ ନା, କିନ୍ତୁ ଯନ୍ତ୍ରଣା ହେଲେ ଜୋରରେ କୁନ୍ଥାଏ। ତ ଏଇ ଜିରାଫ କ'ଣ କରେ ନା, ଜିରାଫ ବହୁତ ଆସ୍ତେ ଆସ୍ତେ ଚାଲେ, କିନ୍ତୁ ଯେତେବେଳେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିବାର ଥାଏ, ସେ ଜୋରରେ ଦୌଡ଼େ। ଆଉ ଦୌଡ଼ିଲା ବେଳେ କ'ଣ ଲାଗେ? ଯେମିତି ପବନରେ ସେ ଭାସି ଭାସି ଯାଉଛି। ଆଉ ଏଇ ଜିରାଫ ଜୀବଟି ସବୁବେଳେ ଦଳବଦ୍ଧ ହେଇକି ରହିବାକୁ ଭଲ ପାଏ। ଦଳବଦ୍ଧ କହିଲେ ଗ୍ରୁପରେ, ସେମାନେ ଝୁଣ୍ଡରେ, ମାନେ ଏକାବେଳେ ହିଁ ରହିବାକୁ ପସନ୍ଦ କରନ୍ତି, ଏକୁଟିଆ ରହିବାକୁ ପସନ୍ଦ କରନ୍ତି ନାହିଁ। ଜିରାଫ ଗୋଟିଏ ମୂକ ଜୀବ। ମୂକ ଜୀବ ମାନେ ଯେମିତି ସମସ୍ତଙ୍କର କିଛି ନା କିଛି ସାଉଣ୍ଡ ଅଛି। କୁକୁର ଭୋ ଭୋ କରେ, ବିଲେଇ ମ୍ୟାଉଁ ମ୍ୟାଉଁ କରେ, ଏମିତି ସମସ୍ତଙ୍କର କିଛି ନା କିଛି ସାଉଣ୍ଡ ଅଛି। କିନ୍ତୁ ଜିରାଫ କିଛି ବି ସାଉଣ୍ଡ କରେ ନାହିଁ। ସେ କେବଳ ଶବ୍ଦ କରେ କେତେବେଳେ? ହାଲକା ହାଲକା କୁନ୍ଥାଏ, ଯେତେବେଳେ ତାକୁ ଯନ୍ତ୍ରଣା ହୁଏ, ତାମାନେ କିଛି କଷ୍ଟ ହେଲା କି ଜ୍ୱର ହେଲା। ଯେମିତି ଆମମାନଙ୍କୁ ଜ୍ୱର ହେଲେ ଆମେ ଉଁ ଉଁ କୁନ୍ଥାନ୍ତି, ତ ସେଇଥିରେ ପାଟିର ୟୁଜ୍ ନ କଲେ ବି ଆମର ସାଉଣ୍ଡଟା ଆସେ। ଠିକ୍ ସେହିପରି ତାକୁ ଯନ୍ତ୍ରଣା ହେଲେ ବା କଷ୍ଟ ହେଲେ ସେ ଜୋରସେ କୁନ୍ଥାଇଥାଏ। ପ୍ରାୟ 15 ମାସ ମା ପେଟରେ ରହିବା ପରେ ଜିରାଫ ଛୁଆ ଜନ୍ମ ହୁଏ। ଯେମିତି ମଣିଷମାନଙ୍କର 9 ମାସ 10 ଦିନ କି ଯେତିକି ବି ହଉ, ମଣିଷମାନଙ୍କର ଯେମିତି ଗୋଟେ ବର୍ଷ ଭିତରେ ଛୁଆ ହେଇଯାଏ, କିନ୍ତୁ ଜିରାଫର କେତେ ମାସ ପରେ ମା ପେଟରୁ ଛୁଆ ବାହାରେ ନା 15 ମାସ ପେଟରେ ରହିଲା ପରେ ଜିରାଫ ଛୁଆ ଜନ୍ମ ହେଇଥାଏ। ଜିରାଫ ଗୋଟିଏ ନିରୀହ ଜୀବ। ଜିରାଫ ଗୋଟିଏ ତୃଣଭୋଜୀ ଆଉ ସେ ଗୋଟିଏ ନିରୀହ ଜୀବ। ସେ କାହାକୁ ସହଜରେ କ୍ଷତି ପହଞ୍ଚାଇବାକୁ ଚାହେଁ ନାହିଁ।
ଲୋକେ ତାକୁ ଶିକାର କରି ମାରି ଦେଉଛନ୍ତି। ଲୋକମାନଙ୍କର କ'ଣ ଅଛି? ସେମାନେ ଶିକାର କରିବା ଗୋଟେ ସଉକ ଭାବନ୍ତି, ତ ଲୋକମାନେ ଶିକାର କରି ତାକୁ ମାରି ଦେଉଛନ୍ତି। ତେଣୁ ଆଫ୍ରିକାର ଅଭୟାରଣ୍ୟମାନଙ୍କରେ ଜିରାଫ ଗୁଡ଼ିକ ସୁରକ୍ଷିତ ହୋଇ ରହିଛନ୍ତି। ତ ଆଫ୍ରିକାର ଯେଉଁ ଅଭୟାରଣ୍ୟ ଅଛି, ଯେମିତି ଆମର ଅଭୟାରଣ୍ୟ ଅଛି ନନ୍ଦନକାନନରେ, ସେମିତି ଆଫ୍ରିକାର ଗୋଟିଏ ଅଭୟାରଣ୍ୟ ଅଛି, ଯେଉଁଥିରେ କି ପଶୁମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇଥାଏ। ପଶୁମାନଙ୍କର ରହିବା ସ୍ଥାନ, ସୁରକ୍ଷିତ ଭାବରେ ରହିବା ସ୍ଥାନକୁ କୁହାଯାଏ ଅଭୟାରଣ୍ୟ। ସେମିତି ଆଫ୍ରିକା ମହାଦେଶରେ ଗୋଟିଏ ଅଭୟାରଣ୍ୟ ଅଛି। ସେଇ ଅଭୟାରଣ୍ୟରେ ଜିରାଫକୁ ସୁରକ୍ଷିତ ହୋଇ ରଖାଯାଇଛି। ତ ନେକ୍ସଟ ଏଇଠି କିଛି ଗୁଡ଼ିଏ ଡିଫିକଲ୍ଟ ୱାର୍ଡ଼ ଅଛି, ସେ ଯାହାର ୱାର୍ଡ଼ ମିନିଂ ମୁଁ ଏବେ ପଠେଇବି। ମୁଁ ଭାବୁଛି ଭଲ ଭାବରେ ତୁମେମାନେ ବୁଝିପାରିଥିବ। ଥରେ ହଉ, ଦୁଇଥର ହଉ, ବାରମ୍ବାର ଏ ବିଷୟଟାକୁ ପଢ଼ିବ ଆଉ ବୁଝିବାକୁ ଚେଷ୍ଟା କରିବ। ଧନ୍ୟବାଦ।